ବସନ୍ତ ପଞ୍ଚମୀରେ ଭୋଜଶାଳାରେ ହେବ ପୂଜା ଏବଂ ନମାଜ ପାଠ। ମଧ୍ୟପ୍ରଦେଶର ଧାର ଜିଲ୍ଲାରେ ଅବସ୍ଥିତ ଐତିହାସିକ ଭୋଜଶାଳାକୁ ନେଇ ଚାଲିଥିବା ବିବାଦର ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଐତିହାସିକ ରାୟ ଦେଇଛନ୍ତି। ହିନ୍ଦୁ ପକ୍ଷ ଦ୍ୱାରା ଦାୟର ଏକ ନୂତନ ଆବେଦନ ଉପରେ ଗୁରୁବାର ସୁପ୍ରିମକୋର୍ଟ ତାଙ୍କ ରାୟ ଶୁଣାଇଛନ୍ତି। ବସନ୍ତ ପଞ୍ଚମୀ ଏବଂ ଶୁକ୍ରବାର ନମାଜ ପାଠ ଗୋଟିଏ ଦିନରେ ପଡ଼ୁଥିବାରୁ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ବସନ୍ତ ପଞ୍ଚମୀ ପୂଜା ଏବଂ ଶୁକ୍ରବାର ନମାଜ ପାଠ ଉଭୟ ଭୋଜଶାଳାରେ ଅନୁଷ୍ଠିତ ହେବ। ତେବେ ଏକାଠି ପୂଜା ଏବଂ ନମାଜ ପାଠ ଏଭଳି ଏକ ନିଷ୍ପତ୍ତି ଆସୁଛି ଯେତେବେଳେ କୋର୍ଟଙ୍କର ନିର୍ଦ୍ଦେଶ ରହିଛି ଅପରାହ୍ନରେ 1ରୁ 3ଟା ମଧ୍ୟରେ ନମାଜ ପାଠ କରାଯିବ। ମନ୍ଦିର ପରିସରରେ ନମାଜ ପାଇଁ ପୃଥକ ସ୍ଥାନ ନିରୂପଣ କରାଯିବ, ଏକଥା କୋର୍ଟ କହୁଛନ୍ତି। ଶୁକ୍ରବାର ସରସ୍ୱତୀ ପୂଜା ଥିବାରୁ ହିନ୍ଦୁ ଏବଂ ମୁସଲମାନଙ୍କ ପାଇଁ ସ୍ଥାନ ନିରୂପଣର ବ୍ୟବସ୍ଥା। ଭୋଜଶାଳାକୁ ନେଇ ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ପ୍ରଦାନ କରୁଛନ୍ତି ଏବଂ ଏହାକୁ ନେଇ ମାମଲା ସୁପ୍ରିମକୋର୍ଟ ଯାଇଥିଲା। ମଧ୍ୟପ୍ରଦେଶର ଭୋଜଶାଳାରେ କାଲି ଉଭୟ ପୂଜାର୍ଚ୍ଚନା ଏବଂ ନମାଜ ପାଠ କରାଯିବ। ତେବେ ସୁପ୍ରିମକୋର୍ଟ କ'ଣ କହିଛନ୍ତି? କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଅପରାହ୍ନ 1ରୁ 3ଟା ମଧ୍ୟରେ ନମାଜ ପାଠ କରାଯିବ। ଏହି ସୁପ୍ରିମକୋର୍ଟଙ୍କର ଐତିହାସିକ ରାୟ ରହିଥିଲା। ମନ୍ଦିର ପରିସରରେ ନମାଜ ପାଇଁ ପୃଥକ ସ୍ଥାନ ନିରୂପଣ କରାଯିବ, ଯେଉଁଠି ପୂଜାର୍ଚ୍ଚନା ହେବ ଅଲଗା ଜାଗା ଆଉ ନମାଜ ପାଇଁ ଅଲଗା ଜାଗା। ପୂଜା ଏବଂ ନମାଜ ପାଠ କରୁଥିବା ଲୋକଙ୍କ ପାଇଁ ସ୍ୱତନ୍ତ୍ର ପାସ୍ର ମଧ୍ୟ ବ୍ୟବସ୍ଥା କରାଯିବ ବା ପ୍ରଦାନ କରାଯିବ। ବସନ୍ତ ପଞ୍ଚମୀ ପୂଜା ପାଇଁ ପୃଥକ ସ୍ଥାନ ନିରୂପଣ କରାଯିବ, ଏକଥାକୁ ନେଇ ସୁପ୍ରିମକୋର୍ଟ କହିଛନ୍ତି। ତେବେ ପୂଜା ପାଇଁ କୌଣସି ସମୟ ସୀମା ରହିବ ନାହିଁ। ଯଦିଓ ନମାଜ ପାଠକୁ ନେଇ 1ରୁ 3ଟା ସମୟ ନିର୍ଦ୍ଧାରିତ ହୋଇଛି। ସିଜେଆଇ ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ୍ ବିପୁଲ ଏମ୍ ପାଞ୍ଚୋଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କରେ ଶୁଣାଣି କରିଛନ୍ତି। ହିନ୍ଦୁ ଫ୍ରଣ୍ଟ ଫର୍ ଜଷ୍ଟିସ୍ ଦାବି କରିଥିଲା, ଜାନୁଆରୀ 23ରେ ବସନ୍ତ ପଞ୍ଚମୀ ପଡ଼ୁଛି, ସେଥିପାଇଁ ଶୁକ୍ରବାର ମୁସଲିମ ସମ୍ପ୍ରଦାୟଙ୍କୁ ନମାଜ ପାଠକୁ ନିଷେଧ କରାଯାଉ। କିନ୍ତୁ ଉଭୟ ଧର୍ମ ଭିତରେ ଏକ ସମନ୍ୱୟ ରକ୍ଷା କରି ସୁପ୍ରିମକୋର୍ଟ ଏକ ରାୟ ଦେଇଛନ୍ତି। କେବଳ ହିନ୍ଦୁମାନଙ୍କୁ ଦେବୀ ସରସ୍ୱତୀଙ୍କୁ ପୂଜା କରିବାକୁ ଅନୁମତି ଦିଆଯାଉ ବୋଲି ଦାବି କରାଯାଇଥିଲା ପିଟିସନରେ। ଶୁଣାଣି ସମୟରେ ସିଜେଆଇ କହିଛନ୍ତି, ଉଭୟ ସମ୍ପ୍ରଦାୟଙ୍କୁ ପ୍ରାର୍ଥନା କରିବାକୁ ଅନୁମତି ଦିଆଯାଇପାରିବ ଏବଂ ଅଲଗା ଅଲଗା ସ୍ଥାନ ନିରୂପଣ କରାଯିବ। କାଲି ହେବ ଉଭୟ ପୂଜାର୍ଚ୍ଚନା ଏବଂ ନମାଜ ପାଠ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ବସନ୍ତ ପଞ୍ଚମୀରେ ଭୋଜଶାଳାରେ ହେବ ପୂଜା ଏବଂ ନମାଜ ପାଠ। ମଧ୍ୟପ୍ରଦେଶର ଧାର ଜିଲ୍ଲାରେ ଅବସ୍ଥିତ ଐତିହାସିକ ଭୋଜଶାଳାକୁ ନେଇ ଚାଲିଥିବା ବିବାଦର ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଐତିହାସିକ ରାୟ ଦେଇଛନ୍ତି। ହିନ୍ଦୁ ପକ୍ଷ ଦ୍ୱାରା ଦାୟର ଏକ ନୂତନ ଆବେଦନ ଉପରେ ଗୁରୁବାର ସୁପ୍ରିମକୋର୍ଟ ତାଙ୍କ ରାୟ ଶୁଣାଇଛନ୍ତି। ବସନ୍ତ ପଞ୍ଚମୀ ଏବଂ ଶୁକ୍ରବାର ନମାଜ ପାଠ ଗୋଟିଏ ଦିନରେ ପଡ଼ୁଥିବାରୁ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ବସନ୍ତ ପଞ୍ଚମୀ ପୂଜା ଏବଂ ଶୁକ୍ରବାର ନମାଜ ପାଠ ଉଭୟ ଭୋଜଶାଳାରେ ଅନୁଷ୍ଠିତ ହେବ। ତେବେ ଏକାଠି ପୂଜା ଏବଂ ନମାଜ ପାଠ ଏଭଳି ଏକ ନିଷ୍ପତ୍ତି ଆସୁଛି ଯେତେବେଳେ କୋର୍ଟଙ୍କର ନିର୍ଦ୍ଦେଶ ରହିଛି ଅପରାହ୍ନରେ 1ରୁ 3ଟା ମଧ୍ୟରେ ନମାଜ ପାଠ କରାଯିବ। ମନ୍ଦିର ପରିସରରେ ନମାଜ ପାଇଁ ପୃଥକ ସ୍ଥାନ ନିରୂପଣ କରାଯିବ, ଏକଥା କୋର୍ଟ କହୁଛନ୍ତି। ଶୁକ୍ରବାର ସରସ୍ୱତୀ ପୂଜା ଥିବାରୁ ହିନ୍ଦୁ ଏବଂ ମୁସଲମାନଙ୍କ ପାଇଁ ସ୍ଥାନ ନିରୂପଣର ବ୍ୟବସ୍ଥା। ଭୋଜଶାଳାକୁ ନେଇ ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ପ୍ରଦାନ କରୁଛନ୍ତି ଏବଂ ଏହାକୁ ନେଇ ମାମଲା ସୁପ୍ରିମକୋର୍ଟ ଯାଇଥିଲା। ମଧ୍ୟପ୍ରଦେଶର ଭୋଜଶାଳାରେ କାଲି ଉଭୟ ପୂଜାର୍ଚ୍ଚନା ଏବଂ ନମାଜ ପାଠ କରାଯିବ। ତେବେ ସୁପ୍ରିମକୋର୍ଟ କ'ଣ କହିଛନ୍ତି? କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଅପରାହ୍ନ 1ରୁ 3ଟା ମଧ୍ୟରେ ନମାଜ ପାଠ କରାଯିବ। ଏହି ସୁପ୍ରିମକୋର୍ଟଙ୍କର ଐତିହାସିକ ରାୟ ରହିଥିଲା। ମନ୍ଦିର ପରିସରରେ ନମାଜ ପାଇଁ ପୃଥକ ସ୍ଥାନ ନିରୂପଣ କରାଯିବ, ଯେଉଁଠି ପୂଜାର୍ଚ୍ଚନା ହେବ ଅଲଗା ଜାଗା ଆଉ ନମାଜ ପାଇଁ ଅଲଗା ଜାଗା। ପୂଜା ଏବଂ ନମାଜ ପାଠ କରୁଥିବା ଲୋକଙ୍କ ପାଇଁ ସ୍ୱତନ୍ତ୍ର ପାସ୍ର ମଧ୍ୟ ବ୍ୟବସ୍ଥା କରାଯିବ ବା ପ୍ରଦାନ କରାଯିବ। ବସନ୍ତ ପଞ୍ଚମୀ ପୂଜା ପାଇଁ ପୃଥକ ସ୍ଥାନ ନିରୂପଣ କରାଯିବ, ଏକଥାକୁ ନେଇ ସୁପ୍ରିମକୋର୍ଟ କହିଛନ୍ତି। ତେବେ ପୂଜା ପାଇଁ କୌଣସି ସମୟ ସୀମା ରହିବ ନାହିଁ। ଯଦିଓ ନମାଜ ପାଠକୁ ନେଇ 1ରୁ 3ଟା ସମୟ ନିର୍ଦ୍ଧାରିତ ହୋଇଛି। ସିଜେଆଇ ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ୍ ବିପୁଲ ଏମ୍ ପାଞ୍ଚୋଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କରେ ଶୁଣାଣି କରିଛନ୍ତି। ହିନ୍ଦୁ ଫ୍ରଣ୍ଟ ଫର୍ ଜଷ୍ଟିସ୍ ଦାବି କରିଥିଲା, ଜାନୁଆରୀ 23ରେ ବସନ୍ତ ପଞ୍ଚମୀ ପଡ଼ୁଛି, ସେଥିପାଇଁ ଶୁକ୍ରବାର ମୁସଲିମ ସମ୍ପ୍ରଦାୟଙ୍କୁ ନମାଜ ପାଠକୁ ନିଷେଧ କରାଯାଉ। କିନ୍ତୁ ଉଭୟ ଧର୍ମ ଭିତରେ ଏକ ସମନ୍ୱୟ ରକ୍ଷା କରି ସୁପ୍ରିମକୋର୍ଟ ଏକ ରାୟ ଦେଇଛନ୍ତି। କେବଳ ହିନ୍ଦୁମାନଙ୍କୁ ଦେବୀ ସରସ୍ୱତୀଙ୍କୁ ପୂଜା କରିବାକୁ ଅନୁମତି ଦିଆଯାଉ ବୋଲି ଦାବି କରାଯାଇଥିଲା ପିଟିସନରେ। ଶୁଣାଣି ସମୟରେ ସିଜେଆଇ କହିଛନ୍ତି, ଉଭୟ ସମ୍ପ୍ରଦାୟଙ୍କୁ ପ୍ରାର୍ଥନା କରିବାକୁ ଅନୁମତି ଦିଆଯାଇପାରିବ ଏବଂ ଅଲଗା ଅଲଗା ସ୍ଥାନ ନିରୂପଣ କରାଯିବ। କାଲି ହେବ ଉଭୟ ପୂଜାର୍ଚ୍ଚନା ଏବଂ ନମାଜ ପାଠ।